ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର। ତ ଆଜି ମର୍ଣ୍ଣିଂରୁ ଏତେ ଥଣ୍ଡା ପଡ଼ୁଛି ନା, ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଚା ବନେଇକି ପିଉଛି। ଆକ୍ଚୁଆଲି ମୁଁ ଚା ଜମା ପିଏନି, ବାକି ଆଜି ଥଣ୍ଡା ଏତେ ଜୋର ହେଉଛି ନା, ଏପଟ ସାଇଡ଼୍ ବହୁତ ଥଣ୍ଡା ପଡ଼ୁଛି। ତ ବାବାଙ୍କ ପାଇଁ ଚା ବନେଇଥିଲି, ତ ମୁଁ ବି ଚା ଟିକେ ପିଇ ଦେଉଛି। ତ ଏବେ ଆସି ଟାଇମ୍ ହେଲାଣି 9ଟା, ବାକି ଗାଧୋଇ ସାରିଲିଣି ଅଲରେଡ଼ି। ତ 2 ଦିନ ହେଲା କିଛି ଭିଡ଼ିଓ ବନେଇ ପାରିନଥିଲି, ବାକି ମୁଁ ନିଜେ କିଛି କାହିଁକିନା ଟିକେ କାମ ଅଧିକ ରହିଯାଉଛି, ତ ସେଥିପାଇଁ ଭିଡ଼ିଓ ଜମା ବନେଇ ପାରିନଥିଲି। ବାକି ଆଜି ଆପଣ ଡେଲି ଭ୍ଲଗ୍ ଦିନ ପୁରା ଦିନର ବନେଇକି ଦେବି। ତ ଆପରେ ବି ବହୁତ କାମ ଅଛି। ଏପଟ ସାଇଡ଼୍ ତ ଜମା ଖରା ଜମାରୁ ହେଉନି, ତ ମେଘୁଆ ହେଇକି ରହିଛି। ତ ସେଥିପାଇଁ ଆଜି କ୍ଲାଇମେଟ୍ ଚେଞ୍ଜ ହେଇଗଲେ ମନ ବି ମାନ୍ଦା ହେଇଯାଉଛି, କିଛି କରିବା ପାଇଁ ଇଚ୍ଛା ହେଉନି। ତ ସେମିତି ଆଜି ଦିନ ସାରା କ'ଣ କରୁଛି, କ'ଣ କ'ଣ କାମ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ସମସ୍ତେ, ଆଜି ଲଞ୍ଚରେ ହେଇଛି ବେସର, ବାକି କଖାରୁ ବଡ଼ି ପକେଇକି ବେସର କରିଛି ଆଜି। ତ କାହାକୁ କାହାକୁ ବେସର ଆସେ ମୋତେ କମେଣ୍ଟ କରିକି କହିବେ। ଆମ୍ବୁଲ ବେସର ଦେଖନ୍ତୁ, ଆମ୍ବୁଲ ଅଛି। ତ ଏଠି ଅଛି ଭଜା, ଦେଖନ୍ତୁ ଏଠି ଅଛି ଗୁହାରା ଆଳୁ ଭଜା। କେମିତି କଲର୍ ଦେଖିକି ଜାଣିପାରୁଥିବେ କେତିକି ଟେଷ୍ଟି ହେଇଛି ଆଜି ଭଜା। ଚାଲନ୍ତୁ ଲଞ୍ଚ ଟାଇମ୍ରେ ନେକ୍ସଟ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ।
ଦେଖନ୍ତୁ ଆମେ ସମସ୍ତେ ଏଠି ଖାଇବା ପାଇଁ ବସୁଛୁ। ସେଠି ବାବା ବସୁଛନ୍ତି, ମିଷ୍ଟର ବସୁଛନ୍ତି, ଆଉ ପିଙ୍କୁ ଝିଅ, ଆଉ ମୁଁ ଏଠି ମୋ ପାଇଁ ଏଠି ବଢ଼ା ହେଇଛି। ଚାଲନ୍ତୁ ଖାଇସାରିଲା ପରେ ନେକ୍ସଟ ଆପଣମାନଙ୍କ ପାଇଁ ଆଉ କ'ଣ ଭିଡ଼ିଓ ବନାଉଛି।
ଏଇଟା ଖାଉଛୁ, ଭଲ ଲାଗୁଛି?
ଟେଷ୍ଟି।
କ'ଣ ଲାଗୁଛି? ଖା ଖା ବେସର ଖା ବେସର। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଆସିଛୁ ଆଜି ଇଭିନିଂ ୱାର୍କରେ। ଏଇଠି ଗୋଟେ ବଡ଼ ପୁରା ବିରାଟ ବଡ଼ ବଡ଼ ବନ୍ଧ ଅଛି, ତ ଆପଣମାନଙ୍କୁ ଦେଖେଇବି ସେଇଟା। ଦେଖନ୍ତୁ ଏଠି କେତେ କଇଁ ଫୁଲ ଅଛି। ହଉ କଢ଼ ହଉ କେତେ ଯାହା ହେଇଛି ନାଇଁ। ଦେଖନ୍ତୁ କେତେ ବଡ଼ ବନ୍ଧ। ଦେଖନ୍ତୁ ଏଠି କେତେ ତେନ୍ତୁଳି ଅଛି। ତେନ୍ତୁଳି କିଏ ଦେଖେଇଲେ? ଏଇଟା ପିଙ୍କୁ ଦେଖେଇଲେ। କୋଉଠି ଅଛି ପିଙ୍କୁ ତେନ୍ତୁଳି? ଦେଖନ୍ତୁ ଦେଖାଉଛନ୍ତି। ଏଇଟା ଆକ୍ଚୁଆଲି ଗୋଟେ ବଡ଼ ତେନ୍ତୁଳି ଗଛ, କେତେ ତେନ୍ତୁଳି ହେଇଛି ଏଠି। ଦେଖନ୍ତୁ ସମସ୍ତେ କେତେ ବଡ଼ ବନ୍ଧ ଅଛି ଏଠି। ହଁ, ଯୋଉ ଯାଇ ଆଖି ପାଉଛି ସେ ଯାଇ ଏ ପୋଖରୀ ଅଛି। ଦେଖନ୍ତୁ କେତେ ବଡ଼ ପୋଖରୀ। ଦେଖନ୍ତୁ ଏଠି ଗୋଟେ ଗଛ, ଏଇଟା କି ଗଛ? ବରଗଛ। ବରଗଛ ତଳେ ଶିବଲିଙ୍ଗ ଅଛି। ଏଠି ଅଛି ଆକ୍ଚୁଆଲି ଗୋଟେ ଶିବ ମନ୍ଦିର। ଦେଖନ୍ତୁ ଏଇଠି ଯାଉଛନ୍ତି ମିଷ୍ଟର ପିଙ୍କୁ। ତାଲା ପଡ଼ିଛି ମନ୍ଦିର, କ'ଣ ଯିବା ଭିତରକୁ? ଦେଖନ୍ତୁ ଆମେ ଆସିଥିଲୁ ବୁଲିବା ପାଇଁ, କିନ୍ତୁ ଏଠି ତ ତାଲା ପଡ଼ିଛି। ବୋଧେ ସେପଟେ ରାସ୍ତା ଅଛି, ସେପଟ ସାଇଡ଼୍। ଚାଲନ୍ତୁ ଯିବା ସେପଟ ସାଇଡ଼୍। ଦେଖନ୍ତୁ ସେଇଠି ଗୋଟେ ଓଭର ବ୍ରିଜ୍ ଅଛି, ବାକି ସେପଟେ ଆଉ କିଛି ରାସ୍ତା ଆମେ ଜାଣିନୁ। ଏବେ ସନ୍ଧ୍ୟା ବି ହେଇ ଆସିଲାଣି, ତ ଆମେ ଆଉ ଆଗକୁ ଗଲୁନି, ଏଗେନ୍ ରିଟର୍ନ କରୁଛୁ। ହଁ ଦେଖନ୍ତୁ ଆମେ ଆସିଛୁ, କିନ୍ତୁ ଆସିଥିଲୁ, ବାକି ରିଟର୍ନ ଯାଉଛୁ ଏବେ।
ଯିଏ ଯିଏ ପିଙ୍କୁକୁ ଦେଖିବା ପାଇଁ ଚାହୁଁଛନ୍ତି, ଦେଖିଦିଅନ୍ତୁ, ଏଠି ଅଛନ୍ତି ମାମା। ମୋର ଏକର ବଡ଼ା ବିଶିକାସନ ଦିଅର ଆଉ ନଣନ୍ଦ। ଦେଖନ୍ତୁ ବେଲ ଗଛ, ଏଠି କେତେ ବେଲ ଫଳିଛି।
ଆସ।
ହଁ, ଆକ୍ଚୁଆଲି ଏଇଟା ପିଙ୍କୁ ଦେଖେଇଲେ ମୋତେ, ଭାଉଜ ଭିଡ଼ିଓ କର କହିକି।
ମୁଁ ତେନ୍ତୁଳି ଦେଖେଇଥିଲି।
ହଁ, ହଉ, ଦେଖନ୍ତୁ ପିଙ୍କୁଙ୍କୁ। ଆକ୍ଚୁଆଲି କହୁଛନ୍ତି କ'ଣ ବେଲ ଗଛ ମାନେ ଫଳନ୍ତି ଗଛରୁ ପତ୍ର ଆକ୍ଚୁଆଲି କ'ଣ ଠାକୁରଙ୍କୁ ପୂଜା ହୁଏନି। ଏଇଟା ଆମର ଦିଅରଙ୍କର ମନ୍ତବ୍ୟ, ମୁଁ ତ ଏ ଉପରେ ଜାଣିନି ବିଶେଷ କିଛି।
ତାପରେ ଆଉ ଗୋଟେ ଶିବ ମନ୍ଦିର ରାସ୍ତାରେ ପଡ଼ିଲା, ତ ସେଇଠୁ ମାନେ ମୁଣ୍ଡିଆ ମାରିକି ଆଗକୁ ଗଲୁ।
କପିଳେଶ୍ୱର ମନ୍ଦିର।
ବାକି ୟାପରେ ଗୋଟେ ଷ୍ଟେସନାରୀ ଦୋକାନ ଦେଖିଲୁ ରାସ୍ତାରେ, ତ କିଛି ଆଣିବାର ଥିଲା, ତ ସେଇଠିକୁ ଯାଇଥିଲୁ। ତ ଦେଖିପାରୁଥିବେ, ଏଇଠି ମାନେ କିଛି ଆଣିବା ପାଇଁ ଯାଇଥିଲୁ। କି ତ ଏମିତି ହିଁ କିଛି ମାନେ ଷ୍ଟେସନାରୀ ଜିନିଷ କ'ଣ ଆଣିବାର ଥିଲା କିଛି। ବାକି ଦେଖିପାରୁଥିବେ, ଗୋଟେ ନେଲ୍ ପଲିସ୍ ଦେଖୁଛୁ, ବାକି କିଛି ଭଲ ନଥିଲା। ବାକି ସେମିତି ହିଁ ଦେଖିଲୁ, ତ କ'ଣ ଗୋଟେ ଏମିତି ନେଇକି ଆସିଛୁ। ବାକି କ'ଣ ଆଣିଛି ଆଉ ଭିଡ଼ିଓ ବନେଇ ପାରିନି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେବି। ବାକି ଆହୁରି କିଛି ଆଣିବାର ଥିଲା, କିନ୍ତୁ ମାନେ ଏତେ ବହୁତ ରେଟ୍ କହିଲେ ସେ, ତ ଆଣିଲିନି। ତ ଜିନିଷ ବି ଥିଲା, କିନ୍ତୁ ମାନେ ସେତେ କିଛି ସିଲେକ୍ସନ୍ ହେଲାନି, ମାନେ ଚଏସ୍ ହେଲାନି ସେମିତି କିଛି। ବାକି ଆଉ ରେଟ୍ ବି ଏତେ ଅଧିକ ରେଟ୍ କହୁଥିଲେ ନା, ତ ଏମିତି ବି ଇଚ୍ଛା ହେଲାନି ଆଣିବା ପାଇଁ। ବାକି ଝିଅ ପାଇଁ କିଛି ଚୁଡ଼ି ଆଣିବାର ଥିଲା, ତ ଦେଖୁଥିଲି। ବାକି ସବୁଗୁଡ଼ା ଛୋଟ ସାଇଜ୍ ଥିଲା, ମାନେ ଝିଅଙ୍କ ପାଇଁ ସାଇଜ୍ ନଥିଲା। ତ ଏମିତି ଡେଲିଭରି ପାଇଁ। ବାକି ବହୁତ ମୋଟା ବାଲା ଥିଲା, ତ ସିଏ ସରୁ ବାଲା ଟିକେ ଅଧିକ ପସନ୍ଦ କରନ୍ତି। ମାନେ ରେଟ୍ କହିବାକୁ ଗଲେ ପୁରା double rate, double triple rate ବି କହୁଥିଲେ। ବାକି ଛୋଟ ଛୋଟ ଇୟରିଙ୍ଗର ପ୍ରାଇସ୍ ମାନେ।
ଦେଖନ୍ତୁ, ଏଇଠି ଗୋଟେ ଗୁପଚୁପ୍ ଅଛି, ତ ଆମେ ଆସିଛୁ ଖାଇବା ପାଇଁ। ତମ ଫେସ୍ ଦେଖିଲେ ଲାଇକ୍ ମିଳିବ ପରା। ଦେଖ।
ତମେ ଦେଖ। ହେଇଗଲା।
ତ ଆମେ ସେଠି ଗୁପଚୁପ୍ ଖାଇଲୁ, ଏବେ ଯାଉଛୁ ଘରକୁ। ବାକି ପୁଅକୁ ଛାଡ଼ିକି ଆସିଛି, ତ ବାବା ଅଛନ୍ତି ଘରେ। ତ ଏବେ ଯିବୁ ଘରକୁ। ଚାଲ, ଘରକୁ ଗଲା ପରେ ଆପଣମାନେ ସାଙ୍ଗେ କଥା ହେଉଛୁ। ହଁ, ତ ଫାଇନାଲି ଘରକୁ ପଳେଇ ଆସିଲୁ। ଦେଖିପାରୁଥିବେ ମୋର ହାଲତ। ବାକି ଚାଲିକି ଯାଇଥିଲୁ, ତ ମିନିମମ୍ ଘଣ୍ଟାରୁ ଦେଢ଼ ଘଣ୍ଟା ଯାଇ ଚାଲିକି ଆସିଛୁ, ତ ଟାୟାର୍ଡ଼ ବି ଲାଗୁଛି। ତ କ'ଣ କ'ଣ ଆଣିଲି ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ବାକି ବହୁତ କିଛି ଆଣିବାର ଥିଲା, କିନ୍ତୁ ମାନେ ଏତେ ହେଭି ରେଟ୍ ସେ କହିଲେ, ତ କିଛି ଆଣିବା ପାଇଁ ଇଚ୍ଛା ହେଲାନି, ବହୁତ ରେଟ୍ କହିଲେ। ତ ଚାଲନ୍ତୁ, ନେକ୍ସଟ ଯଦି ମାନେ ଡିନରରେ ଆଉ କିଛି ରେସିପି ବନଉଛି, ତ ନିଶ୍ଚୟ ଭାବରେ ଭିଡ଼ିଓ କରିବି। ବାକି ପୁଅକୁ ଛାଡ଼ି ଯାଇଥିଲି, ସେ ଶୋଇଥିଲା। ଏବେ ଜଷ୍ଟ ଆମେ ଏଣ୍ଟ୍ରି କଲୁ ଘରକୁ, ସେ ଉଠିଲା। ତ ବାକି ବରା ବି ଆଣିଛି ଖାଇବା ପାଇଁ ସମସ୍ତେ। ବାକି ଆମେ ତ ଗୁପଚୁପ୍ ଖାଇକି ଆସିଲୁ, ତ ବାବା ମାନେ ହଜବେଣ୍ଡ ଆଉ ପୁଅ ପାଇଁ ବରା ଆସିଛି, ଆମ ପାଇଁ ବି ଆସିଛି, ଆମେ ବି ଖାଇବୁ। ତ ଏମିତି ହିଁ ଆଜିର ବ୍ଲଗ୍।
ତ ପ୍ଲିଜ୍ ମୋ ନ୍ୟୁ ଆଇଡ଼ି ନା ସପୋର୍ଟ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମାନେ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କିନ୍ତୁ ମୋ ସାଙ୍ଗରେ କନେକ୍ଟେଡ଼ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। Thank you.